ନର୍ମାଲ ଇଣ୍ଟରଭ୍ୟୁରେ ଆପଣ ଦେଖିବେ, ସବୁବେଳେ ଗୋଟିଏ ଜିନିଷକୁ ପଚରାଯାଉଛି, ପଚରା ହୋଇଥାଏ ଯେ "Tell me something about yourself." So what I have seen କି କ୍ୟାଣ୍ଡିଡେଟ୍ସର ରେସ୍ପନ୍ସଟା ଯାହା ମିଳେ ନର୍ମାଲି ବା ଆଭରେଜ୍ ଯାହା ମିଳେ, that is not acceptable. So କାହିଁକି ଆମେ ନିଜ ବିଷୟରେ ଆମେ ପ୍ରପର୍ ଆନ୍ସର୍ ଦେଇପାରନ୍ତି ନାହିଁ? So "Tell me something about yourself", that doesn't mean କି ଆପଣ ନିଜର ନାଁ କହିବେ, ଆପଣ କେଉଁଠୁ ଆସିଛନ୍ତି କହିବେ ବା ଆପଣଙ୍କର ଟେଷ୍ଟ କ'ଣ ବା ଆପଣଙ୍କର, that is not the issues. ସେଇ ସବୁ ଜିନିଷ ଜଣେ ଇଣ୍ଟରଭ୍ୟୁଅର୍ ଆଶା କରେନି। ତେଣୁ ନିଜ ବିଷୟରେ ଦୁଇଟା ଲାଇନ୍ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ନିଜର ଗୋଟେ ସେଲ୍ଫ ଇମେଜ୍ କ୍ରିଏଟ୍ କରିବାକୁ ପଡ଼ିବ। That is called ଗୋଟେ ନିଜ ବିଷୟରେ ସଠିକ୍ ଧାରଣା, ମୁଁ କେଉଁ ଟାଇପ୍ର ଲୋକ, what qualities I have and what kind of person I am. ତାକୁ ଟିକେ ପୂର୍ବରୁ ଟିକେ ଆପଣ ପ୍ରିପେୟାର ହେବେ, ଯେଉଁଟାକି କମ୍ପ୍ଲିଟଲି ଟୁ ଲାଇନ୍ସରେ, ତାଠୁ ଅଧିକ ନୁହେଁ। ତେଣୁ ନିଜେ ମୁଁ କେଉଁଠି ଆସିଛି, ମୋ ନାଁ କ'ଣ, that is not the fact. Fact is, what is your objective to be here? କାହିଁକି ଆପଣ ନିଜକୁ ଫିଟ୍ ଭାବୁଛନ୍ତି ବା ନିଜର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ହିସାବରେ ଆପଣ ଏ ପୋଜିସନ୍ ପାଇଁ ନିଜକୁ କେତେ ଦୂର ଫିଟ୍ ଭାବୁଛନ୍ତି? ତେଣୁ ନେଭର ସେ କି ମୁଁ ଏଇଠୁ ଆସିଛି, ମୋ ନାଁ ଏଇଆ। Not that is not the answer, real answer. The answer will be answer could be anything. Anything means related to your lifestyle, related to your hobbies, related to your tastes. ତେଣୁ ମୁଁ ଗୋଟେ କ'ଣ ଆନ୍ସର୍ଟା କହିଦେବି ଯେ ସେଇଟା ହିଁ ଠିକ୍ ହେବ, ତା ବି ନୁହେଁ। ତେଣୁ କେବେ ବି ନିଜର ନାଁ ଆଉ ପ୍ଲେସ୍ର ନାଁ, ଯେ ମୁଁ ଏଇଠୁ ଆସିଛି, ମୋର ଏଜୁକେସନ୍ କ୍ୱାଲିଫିକେସନ୍ ଏଇଆ, that is not the concern of the interviewer. Interviewer already knows about you much more things before you are entering. ଆପଣ ପହଞ୍ଚିବା ପୂର୍ବରୁ ଆପଣଙ୍କ ବିଷୟରେ ବହୁତ ଜିନିଷ ଇଣ୍ଟରଭ୍ୟୁଅର୍ ଜାଣିଛନ୍ତି। କିନ୍ତୁ ଆମକୁ ନିଜକୁ ଟିକେ ସିଗ୍ନିଫାଏ କରିବାକୁ ପଡ଼ିବ, ନିଜକୁ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ ମୁଁ ମୋର ପର୍ସନାଲିଟି ଲେଭେଲ୍ କ'ଣ ଅଛି, ମୋର ଆପ୍ରୋଚ୍ କ'ଣ, ମୋର ଟ୍ରେଟ୍ କ'ଣ। ତେଣୁ ସେଇ ହିସାବରେ ଆମକୁ ଟୁ ଲାଇନ୍ସ ନିଜର ବନେଇବାକୁ ପଡ଼ିବ କି ନାଇଁ ନୁହଁ କି ମୁଁ ମୋର ନାଁ ଏଇଆ, ମୁଁ ଏଇଠୁ ଆସିଛି, ମୋର କ୍ୱାଲିଫିକେସନ୍ ଏଇଆ। That is already there. The paper is already there with him, with them. ତେଣୁ ନିଜର ଟେଷ୍ଟ, ପର୍ସନାଲିଟି ଏବଂ ଆପ୍ରୋଚ୍କୁ ନେଇକି ପଦେ କଥା ଦୁଇ ଲାଇନ୍ରେ କହିବାକୁ ପଡ଼ିବ ଆଉ ସେଇଟା ଆପଣ ତାକୁ ଡେଭଲପ୍ କରନ୍ତୁ। ତେଣୁ ମୋଷ୍ଟ ଇଣ୍ଟରଭ୍ୟୁରେ ଆପଣଙ୍କର କପି କରିକିରି ଆମେ ଯଦି ନେଉଛନ୍ତି, ବାୟୋଡାଟା ବନେଇକି ନେଉଛନ୍ତି କେଉଁଠୁ ଗୋଟେ ଜେରକ୍ସ ମାରିକି, so it will not work. So always try to be original in your approach. ଯଦି ଇଂଲିଶରେ କଥାବାର୍ତ୍ତା କରିପାରୁନାହାନ୍ତି, କମ୍ପ୍ଲିଟଲି ଓଡ଼ିଆରେ କୁହନ୍ତୁ। ହଁ, ସୋ ଯେଉଁଠି ଜାଣିପାରୁନାହାନ୍ତି ବା ଭୁଲ ହେବାର ସମ୍ଭାବନା ଅଛି, ଇଂଲିଶରେ କନଭରଜେସନରେ ଡିଫେକ୍ଟ ଅଛି, କହିପାରିବେନି, ସୋ ଓଡ଼ିଆରେ କଥା ହୁଅନ୍ତୁ। ତେଣୁ କେବେ ଡାଇଲ୍ୟୁଟ୍ କରନ୍ତୁନି କଥାବାର୍ତ୍ତା। ଡାଇଲ୍ୟୁସନ୍ ମିନ୍ସ ନିଜର ପର୍ସନାଲିଟି ଗୋଟେ ଆଉ କଥା କହୁଛନ୍ତି ଗୋଟେ, କାଗଜରେ ଲେଖା ହେଇଛି ଆଉ ଗୋଟେ ଜିନିଷ। So that will not work for you. ଆପଣଙ୍କ ପାଇଁ କାମ କରିବନି ସେ ଜିନିଷ। ସୋ ମୋର କହିବାର କଥା ଯେ ନିଜର ଏଷ୍ଟିମେଟ୍ ଟିକେ କରନ୍ତୁ। ନିଜର ଏଷ୍ଟିମେସନ୍କୁ, ପର୍ସନାଲିଟି ଏଷ୍ଟିମେସନ୍ କରିକି ଦୁଇ ଲାଇନ୍ ଡେଭଲପ୍ କରନ୍ତୁ। କେବେ ନିଜର ନାଁ, ପ୍ଲେସ୍ ଆଉ ଆପଣଙ୍କର କ'ଣ ଖାଇକି ଆସିଛନ୍ତି ଏସବୁ କୁହନ୍ତୁନି। କ'ଣ ପଢ଼ିଛନ୍ତି ଏସବୁ କହିବା ଦରକାର ନାହିଁ। କେବଳ ନିଜର ପର୍ସନାଲିଟି ବିଷୟରେ ଦୁଇ ଲାଇନ୍ କୁହନ୍ତୁ, that will work. ଆଉ ନିଜର ଏକ୍ସପିରିଏନ୍ସଟାକୁ ସବୁବେଳେ ହାଇଲାଇଟ୍ କରନ୍ତୁ। Always write your experience or express your experience properly. ଯାହା ଲେଖିଛନ୍ତି ତାକୁ ହିଁ ଆପଣ ଫୋକସ୍ କରିକି କଥା ହୁଅନ୍ତୁ। ଆଉ ସବୁବେଳେ ଯେଉଁ ପୋଜିସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଜିସନ୍ର ରିକ୍ୱାରମେଣ୍ଟ ଆଉ ଆପଣଙ୍କର ଏକ୍ସପର୍ଟାଇଜ୍ ଉପରେ ସବୁବେଳେ କମ୍ପାରେଟିଭଲି ଷ୍ଟଡି କରିକି, କମ୍ପାରେଟିଭ୍ ଆପ୍ରୋଚ୍ ନେଇକି କଥା ହୁଅନ୍ତୁ, ସୋ that ଆପଣ ଯେ ସେଇ ପୋଜିସନ୍ ପାଇଁ ଫିଟ୍ ବୋଲି ଇଣ୍ଟରଭ୍ୟୁଅର୍ ଜଣେ ଫିଲ୍ କରିବ। ଅଦରୱାଇଜ୍ ଡାଇଲ୍ୟୁଟ୍ କଥାବାର୍ତ୍ତା କରନ୍ତୁ ନାହିଁ, ଡୁପ୍ଲିକେଟ୍ କଥାବାର୍ତ୍ତା କରନ୍ତୁ ନାହିଁ। ଯାହା ଆପଣ ଲେଖିଛନ୍ତି ତା ଉପରେ ଇନସିଷ୍ଟ ରୁହନ୍ତୁ, ଷ୍ଟ୍ରିକ୍ଟ କରିକି ରୁହନ୍ତୁ। ଷ୍ଟ୍ରିକ୍ଟ କରିକି ରହିଲେ ଆପଣ ନିଜକୁ ଡିଫେଣ୍ଡ କରିବା, ଡିଫେଣ୍ଡ କରୁ ମାନେ କରିପାରିବେ। ତେଣୁ ମୋର କହିବାର କଥା, ସବୁବେଳେ ଇଣ୍ଟ୍ରୋଡ୍ୟୁସନ୍ ପାର୍ଟରେ ନିଜର ପର୍ସନାଲିଟିକୁ ହାଇଲାଇଟ୍ କରନ୍ତୁ। ଟୁ ଲାଇନ୍ସ ଡେଭଲପ୍ କରନ୍ତୁ ପର୍ସନାଲିଟି ଟେଷ୍ଟ ଉପରେ, ନିଜର ପର୍ସନାଲିଟି ଉପରେ ଆଉ ନିଜର ପ୍ଲାନ୍ ଉପରେ। So what is your objective and why you are here? So ସେଇଟା ହେଉଛି ଜରୁରୀ। ଅଦରୱାଇଜ୍ ଏଇ ନାଁ କହିବା, କେଉଁଠୁ ଆସିଛନ୍ତି କହିବା, କ'ଣ ଖାଇକି ଆସିଛନ୍ତି କହିବା ବା କ'ଣ ପାଇଁ position, is are irrelevant questions, irrelevant answers. Interviewer ତାକୁ ଆକ୍ସେପ୍ଟ କରନ୍ତି ନାହିଁ। ତେଣୁ ଛୋଟ ଛୋଟ ଜିନିଷ ଉପରେ ଟିକେ ଆପଣ ଗୁରୁତ୍ୱ ଦେଲେ ଆପଣ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁରେ ସକ୍ସେସ୍ ପାଇପାରିବେ। Thank you.